ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଅନ୍ତର୍ଗତ ତଣ୍ଡାମୁଣ୍ଡା ଜଙ୍ଗଲରେ 2 ଜଣଙ୍କ ମୃତଦେହ ଉଦ୍ଧାର ଘଟଣାର ରହସ୍ୟ ଉପରୁ ପରଦା ଉଠାଇଛି ବଲାଙ୍ଗୀର ପୋଲିସ। ସ୍ୱତନ୍ତ୍ର ପୋଲିସ ଟିମ୍ ରାଜ୍ୟର ବାହାରକୁ ଗସ୍ତ ଏବଂ 6 ଦିନରେ ତଦନ୍ତ ପରେ ମୁଖ୍ୟ ଅଭିଯୁକ୍ତ ସମେତ 8 ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ଏକ କାର୍, ଆକ୍ଟିଭା ସ୍କୁଟି, ଛୁରୀ, ଦେଶୀ ବନ୍ଧୁକ, 2ଟି ଅଫୁଟା ଗୁଳି, 10ଟି ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଜିନିଷ ସବୁ ଜବତ କରାଯାଇଛି। ଏନେଇ ବଲାଙ୍ଗୀର ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ସୂଚନା ଦିଆଯାଇଛି। ଡିଆଇଜି ବଲାଙ୍ଗୀର ପୋଲିସକୁ ପ୍ରଶଂସା କରିଛନ୍ତି। ଏସ୍ପିଙ୍କ କହିବା ଅନୁସାରେ ମୃତ ମହମ୍ମଦ ଜାବେଦ ଏବଂ ପଲକ ମିଶ୍ର ଦୀର୍ଘ 4 ବର୍ଷ ହେଲା ପ୍ରେମ ସମ୍ପର୍କରେ ଥିଲେ। ମୃତ ଜାବେଦଙ୍କ ନାମରେ ପୂର୍ବରୁ ଅନେକ ଅପରାଧୀ ମାମଲା ରହିଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ଆଶୁତୋଷ ଗୌତମ ଜଣେ ବିଲ୍ଡର ଏବଂ ଜମି ଦଲାଲ ଥିଲେ। ଜାବେଦ ବବୁଲର ଅଧୀନରେ କାମ କରୁଥିଲା। ଗତ 6 ମାସ ତଳେ ଜାବେଦ ବବୁଲଠାରୁ 7 ଲକ୍ଷ ଟଙ୍କା ଆଣିଥିଲା, କିନ୍ତୁ ଆଉ ଫେରାଇ ନଥିଲା। ଜାବେଦ ଏବଂ ପଲକ ବଲାଙ୍ଗୀରରେ ଆସି ରହୁଥିବା ବେଳେ ଗତ 23 ତାରିଖ ଦିନ ଅଭିଯୁକ୍ତମାନେ ତାଙ୍କର ଭଡ଼ା ଘରକୁ ଯାଇଥିଲେ। ସେଠାରେ ପ୍ରବଳ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ପରେ ଅଭିଯୁକ୍ତମାନେ ଜାବେଦ, ପଲକଙ୍କୁ ବାନ୍ଧି ତାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ପୋଲିସ ଜବତ କରିଥିବା କାରରେ ସେମାନଙ୍କୁ ତଣ୍ଡାମୁଣ୍ଡା ଜଙ୍ଗଲକୁ ନେଇ ତଣ୍ଟି କାଟି ହତ୍ୟା କରିଥିଲେ। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ 5ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ବିଭିନ୍ନ ଦିଗ, କୃତ୍ରିମ ବୁଦ୍ଧିମତ୍ତା ଓ ଅନ୍ୟାନ୍ୟ ତଥ୍ୟ ପ୍ରମାଣକୁ କେନ୍ଦ୍ର କରି ତଦନ୍ତ କରିବା ପରେ ପୋଲିସ ଅପରାଧୀମାନଙ୍କୁ ଧରିବାରେ ସଫଳ ହୋଇଥିବା ଏସ୍ପି କହିଥିଲେ। ଜଣେ ଅପରାଧୀ ପୋଲିସକୁ ଘଟଣାର ଡେମୋ ଦେଖାଇଥିଲା। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର, ରକ୍ତ ଜୁଡ଼ୁବୁଡ଼ୁ କପଡ଼ା ଆଠଗାଁ ରାସ୍ତାର ଏକ ବ୍ରିଜ୍ ତଳୁ ପାଇଥିଲା। ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।